ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅଣଜଳସେଚିତ ଅଞ୍ଚଳ। ବର୍ଷା ଉପରେ ନିର୍ଭର କରି ଧାନ ଚାଷ କରୁଥିବା ବେଳେ ବର୍ଷା ଅଭାବରୁ ଧାନ ସବୁ ନାଲି ହୋଇ ମରିବାକୁ ବସିଲାଣି। ଶ୍ରାବଣ ସରି ଭାଦ୍ରବ ମାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ବର୍ଷା ଅଭାବରୁ ଅନେକ ଗାଁର ଚାଷୀ ରୁଆ ବେଉଷଣ ମଧ୍ୟ କରିପାରିନାହାନ୍ତି। ଧାର କରଜ କରି ଚାଷ କରିଥିବା ବେଳେ ଋଣ ପରିଶୋଧ କେମିତି କରିବେ, ସେ ନେଇ ଚିନ୍ତାରେ ଚାଷୀ। ଅଧିକାଂଶ ଚାଷ କାମ କରି ଗୁଜୁରାଣ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଗକୁ କେମିତି ଚଳିବେ, ସେଇ ଚିନ୍ତାରେ ଅଛନ୍ତି। ମରୁଡ଼ିକୁ ଆଖି ଆଗରେ ରଖି ସରକାର 2006 ମସିହାରୁ ଅଙ୍ଗ ଜଳ ସମ୍ପ୍ରସାରଣ ଜଳସେଚନ ପ୍ରକଳ୍ପ ଆରମ୍ଭ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସରିବାର ନାଁ ଧରୁନାହିଁ, ଯାହାଫଳରେ ଚାଷୀ ମରୁଡ଼ିର ଶିକାର ହେଉଛନ୍ତି।
କେନାଲର କୌଣସି ସୁବିଧା ନାହିଁ। ଅଙ୍ଗ କେନାଲ ସମ୍ପ୍ରସାରଣ ହେବ ଏବଂ ଗାଁକୁ ଆସିବ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଟାକି ଟାକି ଏଇମାନେ ନିରାଶ ହେଲେଣି। ହେଲେ କେନାଲର ମଧ୍ୟ କୌଣସି ସୁବିଧା ହୋଇପାରୁନାହିଁ। ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ଚାଷୀମାନେ। ଆମେ ସିଧାସଳଖ ସୋନପୁର ବ୍ଲକର ରୁଗୁଡ଼ିପାଲି ଗାଁରେ ଅଛୁ, ଚାଷ ଜମିରେ ଅଛୁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କିପରି ଚାଷ କରିଛନ୍ତି, କେମିତି ହେଇଛି?
ଆଜ୍ଞା, ଚାଷ ତ ବର୍ଷା ପାଣି ତ କିଛି ନାହିଁ। ଆରୁ ହେନ୍ତି ଯେନ୍ତା ସାରା ବୁନିଥିଲୁ ନ, ହେନ୍ତା ସବୁ ରହିଯାଇଛେ। ଧାନ ଧୁନା ସବୁ ଲାଲ ହେଇଗଲାନ। ଆରୁ ବର୍ଷା ପାଣି ବି ହେନ୍ତା ଭଲସେ ହେବାର୍ ନାଇଁ ଏ ବର୍ଷ। ଆରୁ କେନାଲ ଫେନାଲ ତ ଆସବା ଆସବା କହୁଛନ୍, ଆସବାର୍ ନାଇଁ କେ, 2-3 ବର୍ଷ ହେଇଗଲାନ।
ଧାନ ବୁନିଥିନୁ ଜୁତି ଜୁତା କରି, ଏଛେନ୍ ଗାଲ ପାନି କାଇଁ ଟିକେ ନିନ ନାଇଁ ବିହିଡ଼ିବାର୍, ସେ ସଜେ ଅଛି।
ତ କେମିତି ବର୍ଷ ଯାକ ଗୁଜୁରାଣ ମେଣ୍ଟାଇବ?
ଆର୍ କାଁ କର୍ମା, ଏନ୍ତା କରି ଦୁଃଖ ସୁଖ କରି କରି ଚଲ୍ମା। ନାଇଁ ପାଇଲେ ଭୁକେ ଗଲା ବେଲେ ଶୁଇମୁ, ଆର୍ କାଁ କର୍ମୁ।
ଆମର ତ ଦେଖୁଛ, ଧାନ ପାଣି ସବୁ ମରିଗଲାନ, ବର୍ଷା ବି ନାଇଁ। ଆର୍ ବିହନ ପାତିଲ ସବୁ ଘିନିଥିଲୁ ଲାଖ ବରମାସ କରି କୁରା କରି, ଆର୍ ସବୁ ବର୍ଷା ବର୍ଷି ନାଇଁ। ଆର୍ କେନାଲ ବି ଆସ୍ବା ଆସ୍ବା ବୋଲୁଛନ୍, କେବେ ଆସ୍ବାର୍ ନାଇଁ। ଆର୍ ସେଟା ଧାନ ଲାଲିଆ ହେଇକରି ମାଟ୍ ଫାଟି ଫାଟି ଗଲାନ, ଆର୍ ଧାନ ମରିଗଲାନ। ଆର୍ ଆମର୍ ଇ ସୋନପୁର ଜିଲ୍ଲାର।
ତେବେ ଯାହା ଚାଷୀମାନେ ନିଜର ଚାଷ ଜମିରେ ଯାହା ପ୍ରତିକ୍ରିୟା ଦେଉଛନ୍ତି, ମାଟି ଫାଟି ଆଁ କଲାଣି ଏବଂ ଚାଷ ଜମି ସବୁଯାକ ଧାନ ନଷ୍ଟ ହୋଇଗଲାଣି। ତେବେ ଚିନ୍ତାରେ ଚାଷୀ, କେବେ ଆସିବ ଏ ଗାଁକୁ କେନାଲ? ତେବେ ସେମାନେ ଅନେକ ଦିନ ଟାକିଲେଣି, କିନ୍ତୁ କେନାଲର କୌଣସି ସୁବିଧା ହୋଇପାରୁନାହିଁ। ବର୍ଷା ଉପରେ ନିର୍ଭର କରି ତାଙ୍କର ଚାଷ ଜମି କରନ୍ତି। ଚଳିତ ବର୍ଷ ଏହି ଖରିଫ ଋତୁରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ତେବେ ଆଗକୁ କ'ଣ କରିବେ ସେମାନେ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ରୁଗୁଡ଼ିପାଲି ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।